ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ ସହ ହତ୍ୟାର ଧମକ ଦେଲେ ଜଣେ ପ୍ରଧାନ ଶିକ୍ଷକ, ଥାନାରେ ଏତଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା 15 ବର୍ଷ ପୁରୁଣା ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ହତ୍ୟା ଧମକ ଦେଇଛନ୍ତି ଜଣେ ଶିକ୍ଷକ, ଯାହାର ନାମ ସୁଧୀର ବେହେରା। ସୂଚନା ମୁତାବକ, ସୁଧୀର ବେହେରା ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସାନକୋଦଣ୍ଡା ଅପର ପ୍ରାଇମେରୀ ସ୍କୁଲରେ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ତାଙ୍କର ସ୍ତ୍ରୀ ସଂଯୁକ୍ତା ସାହୁ, ସେ ଆସିକା ସିଡିପିଓ ଅଫିସରେ ସୁପରଭାଇଜର ଭାବେ ଜାଲିଜାତିଗତ ପ୍ରମାଣପତ୍ର ଦେଇ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି। ଏହି ବିଷୟକୁ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଭଞ୍ଜନଗର ତହସିଲଦାର ଅଫିସକୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଆସିଥିଲା। ଭଞ୍ଜନଗର ତହସିଲ ପକ୍ଷରୁ ଇନକ୍ୱାରି ହେବା ପରେ ଚାକିରି ଚାଲିଯିବା ଭୟରେ ସଂଯୁକ୍ତା ବେହେରାଙ୍କ ସ୍ୱାମୀ ସୁଧୀର ବେହେରା ପ୍ରଥମେ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କ ନିକଟକୁ ଯାଇ ଜୋର ଜବରଦସ୍ତ ତାଙ୍କ ପକେଟରେ ଗୋଟେ ଲଫାଫା ଭର୍ତ୍ତି କରିଦେଇଥିଲେ, ଯାହାକୁ ଶ୍ରୀ ସ୍ୱାଇଁ ସୁଯୋଗ ନ ଦେଇ ବାରଣ କରିଥିଲେ। ଏଥିରେ ସେ ଉତ୍ତେଜିତ ହୋଇ ଗାଳିଗୁଲଜ ଓ ହତ୍ୟା ଧମକ ଦେଇ ଚାଲି ଆସିଥିଲେ। ତତ୍କ୍ଷଣାତ୍ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଏବଂ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ମିଳିତ ହୋଇ ଭଞ୍ଜନଗର ଥାନାରେ ସୁଧୀର ବେହେରାଙ୍କ ନାମରେ ଏକ ଏତଲା ଦେଇଛନ୍ତି। ଏଠି ଗୋଟେ ପ୍ରଶ୍ନ, ଯାହାକି ସୁଧୀର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ, ସେ ଜଣେ ଶୁଣ୍ଢି ଜାତିର, ଯାହାକି ଓବିସି ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ସୁଧୀର ବେହେରାଙ୍କୁ ବିବାହ ପରେ ସେ ସଂଯୁକ୍ତା ସାହୁରୁ ସଂଯୁକ୍ତା ବେହେରା କରି ଜାତି ଏସିରେ ପରିବର୍ତ୍ତନ କରିଛନ୍ତି କିପରି, ଯାହାକି ଏକ ଆଇନଗତ ଅପରାଧ। ଜାତି କେବଳ ଜନ୍ମ ଅନୁସାରେ ମହିଳାଙ୍କର ହୋଇଥାଏ। ଜାତି କୌଣସି ପରିସ୍ଥିତିରେ ବଦଳିବାର ବ୍ୟବସ୍ଥା ନାହିଁ। ସଂଯୁକ୍ତା ସାହୁ ଶୁଣ୍ଢି ଜାତିର ହୋଇ ଚଞ୍ଚକତା କରି ଏସି ସାର୍ଟିଫିକେଟ୍ ହାସଲ କରି ଦୀର୍ଘ ବର୍ଷ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ମାସକୁ ମାସ ମୋଟା ଅଙ୍କର ଟଙ୍କା ଲୁଟୁଛନ୍ତି। ଏହା ବର୍ତ୍ତମାନ ତଦନ୍ତ ପରିସରକୁ ଆସୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏହାର ଖୁଲାସା କରିବାକୁ ସାମ୍ବାଦିକ ମୁଣ୍ଡ ଟେକିବା ପରେ ତାଙ୍କୁ ହତ୍ୟା ଧମକ ଦିଆଯାଉଛି। ଏଠି ସାମ୍ବାଦିକମାନଙ୍କୁ କେତେ ସୁରକ୍ଷା ଦିଆଯାଉଛି ଏବଂ ନ୍ୟାୟ ପ୍ରଦାନ କରାଯାଉଛି, ତାହା ଦେଖିବା ପାଇଁ ଅପେକ୍ଷା।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ତଥା 15 ବର୍ଷ ଜଣେ ପୁରୁଣା ସାମ୍ବାଦିକ। ଏକ ଦୁଃଖର ବିଷୟ, ଜଣେ ଶିକ୍ଷକ ମୋତେ ମାରିଦେବା ପାଇଁ ହତ୍ୟା ଧମକ ଦେଇଛନ୍ତି। ୟା ଉପରେ ମୁଁ ଥାନାରେ ମଧ୍ୟ ଏତଲା ଦେଇଛି ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି। ଶୁଣିବାକୁ ମିଳୁଛି, ସିଏ ପୁଣି ଜଣେ SC category ହୋଇଥିବାରୁ ସିଏ ମୋ ନାଁରେ କୁଆଡ଼େ ଆଟ୍ରୋସିଟି ଲଗେଇଛନ୍ତି, ଯାହାକି 2 ଘଣ୍ଟା ପରେ ତାକୁ ଅପରାଧୀ ଭାବେ ଡକାଯାଇଛି, କିନ୍ତୁ ସିଏ ମୋ ନାଁରେ ପୁଣି ଆଟ୍ରୋସିଟି ଲଗେଇଛନ୍ତି। ଏହା ଦୁଃଖର ବିଷୟ। ଏହାକୁ ନିଶ୍ଚିତ ଭାବେ ଆର ଇନଭେଷ୍ଟିଗେସନ୍ ହେବା ଦରକାର। ମୁଁ ତାକୁ କ'ଣ କହିଛି ନ କହିଛି କି ମୁଁ କେତେ ଦୂର ତା ନଜରରେ ଦୋଷୀ ଏବଂ ସମାଜ ନଜରରେ ଦୋଷୀ। ଗୋଟେ ଆଶ୍ଚର୍ଯ୍ୟର ବିଷୟ, ଏଠି ସାମ୍ବାଦିକର କଣ୍ଠରୁଦ୍ଧ କରିବା ପାଇଁ ବର୍ତ୍ତମାନ ସୋସାଇଟିରେ କିଛି ଏଇ ଦୁର୍ଦ୍ଦାନ୍ତ ଜାତିର ମଣିଷମାନେ ବର୍ତ୍ତମାନ ଲାଗିଛନ୍ତି, ଯାହାକି ସମାଜକୁ ନ୍ୟାୟ ଦେବା ପାଇଁ ସମାଜରେ ନିଜକୁ ନିୟୋଜିତ କରି ରାତି ଦିନକୁ ଭୁଲିଯାଇ ଯେଉଁମାନେ ସମାଜର ଉନ୍ନତି ସକାଶେ ସେବା କରିବା ପାଇଁ ଲାଗିପଡ଼ନ୍ତି, ତାଙ୍କର ଯଦି କଣ୍ଠରୁଦ୍ଧ କରାଯିବ, ତାହେଲେ ଆଗାମୀ ଦିନରେ ସମାଜର ପରିସ୍ଥିତି କ'ଣ ହେବ, ତାହେଲେ ଲୋକ ତାହା ଅନୁଭବ କରିପାରିବେ। ତ ଗୋଟିଏ କଥା ଯେ ପୁରୁଣା କଥା, 2 ବର୍ଷ ପୂର୍ବରୁ ଏକ ଘଟଣା ଯାହା ଘଟିଯାଇଛି, ତାର ପରିସ୍ଥିତିକୁ ଲକ୍ଷ୍ୟ କରି ଯିଏକି ଜଣେ ଅଙ୍ଗନବାଡ଼ି ୱାର୍କର ଭାବେ ଏଇ ଯିଏ ଜଣେ ଶିକ୍ଷକ ସୁଧୀର ବେହେରା, ତାଙ୍କ ସ୍ତ୍ରୀ ଜଣେ ଅଙ୍ଗନବାଡ଼ି ୱାର୍କର ଥିଲେ, ବର୍ତ୍ତମାନ ସୁପରଭାଇଜର ଅଛନ୍ତି ଏବଂ ସିଏ ଜଣେ OBC କ୍ୟାଟେଗୋରୀରୁ ସିଏ ନିଜର ଜାତିଗତ ସାର୍ଟିଫିକେଟ୍ ପ୍ରମାଣପତ୍ରକୁ ବଦଳାଇ ସିଏ ଜଣେ SC certificate କରି ସେ ଚାକିରି ପାଇ ଆସିଛନ୍ତି। ଏହାକୁ ଆମେ ଯେତେବେଳେ ତଦନ୍ତ କରିବା ପାଇଁ, ଏକ ଇନଭେଷ୍ଟିଗେସନ୍ ନ୍ୟୁଜ୍ କରିବା ପାଇଁ ଆମେ ଆର ଆଗେଇଛୁ ଏବଂ ତା'ର RTIରେ ମାଗିଥିଲୁ ଏବଂ ତାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ପ୍ରଶାସନିକ କ୍ଷେତ୍ରରେ ଖୁବ୍ ଜୋରଦାର ତା'ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଶା କରାଯାଉଛି ବର୍ତ୍ତମାନ ତା'ର ନିଶ୍ଚିତ ଭାବେ ପ୍ରତିଫଳ କ'ଣ ହେବ ଏବଂ କି ପ୍ରକାର ନ୍ୟାୟ ମିଳିବ, ତାହା ମଧ୍ୟ ବର୍ତ୍ତମାନ ଶେଷ ସମୟକୁ ପହଞ୍ଚିଲାଣି। ଏହାକୁ ସେ ଆକ୍ରୋଶ ଭାବେ ସହି ନ ପାରିକି ବର୍ତ୍ତମାନ ମୋତେ ଯାଇକି ପ୍ରଥମେ ଗୋଟେ ଲଫାଫା ଭିତରେ କିଛି ଟଙ୍କା ମୋ ଘର ଆଗରେ ମୋତେ ଯାଇକି ଜବରଦସ୍ତ ମୋ ପକେଟରେ ପୁରାଇବା ପାଇଁ ଚେଷ୍ଟା କଲା।
ମୁଁ ଯେତେବେଳେ ତାକୁ ମନା କଲି, ବିଭିନ୍ନ ପ୍ରକାର ବାରଣ କରିକି ତାକୁ ଯେତେବେଳେ ଏଭଏଡ଼ କଲି, ସେତେବେଳେ ସେ ମୋତେ ବିଭିନ୍ନ ପ୍ରକାର ଦୁର୍ଭାଷାରେ, ବହୁତ କଦର୍ଯ୍ୟ ଭାଷାରେ, ବିଭିନ୍ନ ପ୍ରକାର ଦୋଅକ୍ଷରୀ ଲଗେଇ ଭାଷା ନେଇକି ମୋତେ ଗାଳି କଲା ଏବଂ ତାର ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ଏବଂ ତା ସହିତ ସେ ମୋତେ ହତ୍ୟା ଧମକ ଦେଲା, ତୁ କେମିତି ତୋତେ ଦିନ ଦୋପହରେ ତୋତେ ହାଣିଦେବି, ତୋତେ ଅମକ। ଜଣେ ଶିକ୍ଷକ ହେଇ, ଯେଉଁମାନେ କି ସମାଜର ଜଣେ ଶିକ୍ଷକ, ମାନେ ପିଲାମାନଙ୍କୁ ଯେଉଁମାନେ ଶିକ୍ଷା ଦେବେ, ବିଭିନ୍ନ ପ୍ରକାର ସେମାନଙ୍କର ଜୀବନକୁ ଗଢ଼ିବେ, ସେଇ ପ୍ରକାର ଯଦି ଜଣେ ଶିକ୍ଷକ ହୋଇକି ଯଦି ଏ ପ୍ରକାର ଦୁର୍ଭାଷା ବ୍ୟବହାର କରିକି ଜଣେ ଯଦି ଏ ପ୍ରକାର ଭାବେ ଗାଳିଗୁଲଜ କରିବେ ଏବଂ ହତ୍ୟା ଧମକ ଦେବେ, ତାହେଲେ ସମାଜରେ କି ପ୍ରକାର ଭାବେ ଛାତ୍ରଛାତ୍ରୀ ସେମାନେ ଗଠନ କରିବାର ତାଙ୍କର ଦକ୍ଷତା ରହିବ, ସେଇଟା ଲୋକ ଅଟୋମେଟିକ୍ ବୁଝିପାରୁଥିବେ।
କିଏ ସେ ଶିକ୍ଷକ, ନାଁ କ'ଣ?
ଶିକ୍ଷକ ଜଣକ ହେଉଛନ୍ତି ସୁଧୀର ବେହେରା, ଯିଏକି ସାନକୋଦଣ୍ଡାରେ ବର୍ତ୍ତମାନ ସାନକୋଦଣ୍ଡା ଅପର ପ୍ରାଇମେରୀ ସ୍କୁଲରେ ସେ କୁଆଡ଼େ ଇନଚାର୍ଜ, ମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି। ବର୍ତ୍ତମାନ ସେଇ ପ୍ରକାର ପରିସ୍ଥିତିକୁ ନେଇକି ମୁଁ SDPOଙ୍କୁ ଭେଟିବାକୁ ଆସିଛି ଏବଂ ନିଶ୍ଚିତ ଭାବେ ଏହାର ତଦନ୍ତ ହେବା ଦରକାର। ଏବଂ ମୋ ନାଁରେ କାହିଁକି ସେ ଆଟ୍ରୋସିଟି କେସ୍ ଲଗାଇଲା? ଯଦି ଏ ପ୍ରକାର ଭାବେ ଆଟ୍ରୋସିଟି କେସ୍ ଲଗାଯିବ, ତାହେଲେ ସାଧାରଣ ଲୋକ, OBC ଲୋକ କୁହନ୍ତୁ, ଜେନେରାଲ ଲୋକ, କେହି ମଧ୍ୟ ଆଉ ଥାନା ପୋଲିସ ଉପରେ ଭରସା ରଖିବେନି। ତେଣୁ ମୁଁ ପ୍ରକୃତରେ ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ଅତି ଶୀଘ୍ର ସେଇ ଯେଉଁ ଜାତିଗତ ପ୍ରମାଣପତ୍ର ମଧ୍ୟ ଯେଉଁ ଭୁଲ ହେଇଛି, ତାର ମଧ୍ୟ ଅତି ଶୀଘ୍ର ତଦନ୍ତ ହେଇ ତାର ଫଳାଫଳ ଦିଆଯାଉ ଏବଂ ତା ପ୍ରତି ନିଶ୍ଚିତ ଭାବେ ତାର ଆକ୍ସନ୍ ନିଆଯାଉ। ଏବଂ ମୋ ପ୍ରତି ଯେଉଁ ପ୍ରକାର ଭାବେ ମିଥ୍ୟା କେସ୍ ରୁଜୁ କରାଯାଇଛି, ତାହାକୁ ରଦ୍ଦ କରାଯାଉ।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।